ଆପାର୍ଟମେଣ୍ଟ ନିୟମାବଳୀର ବୈଧତାକୁ ଚ୍ୟାଲେଞ୍ଜ ପ୍ରସଙ୍ଗରେ ସଂଶୋଧିତ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆଇନ ଚଳିତ ବିଧାନସଭା ଅଧିବେଶନରେ ଆସିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟଙ୍କୁ ଅବଗତ କରାଯାଇଛି। ଏହା ସହିତ ଆଇଜିଆର୍ ଏବଂ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ଦାୟର ଅଦାଲତ ଅବମାନନା ମାମଲାକୁ ଗ୍ରହଣ କରି ନୋଟିସ୍ ଜାରି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ରେଜିଷ୍ଟ୍ରେସନ କରାଯାଇଥିବା ଅଭିଯୋଗ ହୋଇଛି। ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ସମୟରେ ଆଇଜିଆର୍ ଏବଂ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ସଂଶୋଧିତ ବିଲ୍ ନ ଆସିବା ପର୍ଯ୍ୟନ୍ତ ଫ୍ଲାଟ୍ କିଣାବିକା କ୍ଷେତ୍ରରେ ପୂର୍ବରୁ ରହିଥିବା ରହିତାଦେଶ ବଳବତ୍ତର ରହିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସଂଶୋଧିତ ନିୟମାବଳୀ 2021ର ବୈଧତାକୁ ଚ୍ୟାଲେଞ୍ଜ କରି ଦାୟର ମାମଲାରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ମୋହିତ ଅଗ୍ରୱାଲ ମାମଲା ପରିଚାଳନା କରୁଛନ୍ତି। 1982ରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଆଇନ ପ୍ରଣୟନ ହୋଇଥିବା ବେଳେ 2015ରେ ଏଥିରେ ସଂଶୋଧନ କରାଯାଇଥିଲା। ଏହାପରେ 2016ରେ ରିଅଲ ଇଷ୍ଟେଟ୍ କାରବାରକୁ ସୁବ୍ୟବସ୍ଥିତ କରିବା ପାଇଁ ରେରା ଆଇନ କାର୍ଯ୍ୟକାରୀ କରାଯାଇଥିଲା। ରେରା ଆଇନ ଅନୁସାରେ କୌଣସି ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣୁଥିବା ବ୍ୟକ୍ତିମାନେ ବୁକିଂ ପରେ ଆସୋସିଏସନ ଗଠନ କରିପାରିବେ। ଏହାର ଅର୍ଥ ଆପାର୍ଟମେଣ୍ଟ କ୍ରୟ ସମ୍ପର୍କିତ ଦଲିଲ କାର୍ଯ୍ୟକାରୀ ପୂର୍ବରୁ ଏପରି ଆସୋସିଏସନ କରିହେବ। ଯଦି ଫ୍ଲାଟ୍ ନିର୍ମାଣ ଏବଂ ହସ୍ତାନ୍ତରରେ କିଛି ନିୟମ ବା ଚୁକ୍ତି ଉଲ୍ଲଂଘନ ହୁଏ, ତେବେ ଏପରି ଆସୋସିଏସନ ରେରା ଆଇନ ଅନୁସାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିପାରିବେ। ରେରା ଆଇନ ବଳବତ୍ତର ରହିଥିବା ବେଳେ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସଂଶୋଧିତ ନିୟମାବଳୀ 2021 କାର୍ଯ୍ୟକାରୀ କରିଥିଲେ। ଏ ସମ୍ପର୍କିତ 1992ର ନିୟମାବଳୀରେ ସଂଶୋଧନ କରିଥିଲେ ସରକାର।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନରେବଲ୍ ହାଇକୋର୍ଟରେ ଜଣାଇଛନ୍ତି ଯେ କରେଣ୍ଟ ବଜେଟ୍ ସେସନରେ ଯେଉଁ ନୂଆ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିବା କଥା, ସେଇଟା ୱିଦିନ୍ ଏପ୍ରିଲ 6 ସେଇଟା ଆସିବ। ତାର ଯେଉଁ ଡ୍ରାଫ୍ଟ ସେଇଟା ନେକ୍ସଟ କ୍ୟାବିନେଟ୍ ମିଟିଂରେ ପ୍ଲେସ୍ ହେବ ଆଉ ତାପରେ ସେଇଟା ଆସେମ୍ବଲିରେ ପ୍ଲେସ୍ ହେଇକି ସେମାନେ ପୁରା ଆସ୍ୟୁରାନ୍ସ ଦେଇଛନ୍ତି ଯେ ମାନେ ଏଇ କରେଣ୍ଟ ବଜେଟ୍ ସେସନରେ ସେଇଟା ପାସ୍ ହେଇଯିବ। ଆଉ ସେକେଣ୍ଡଲି, ଯେଉଁ ଆମେ ଗୋଟେ କଣ୍ଟେମ୍ପ୍ଟ ଫାଇଲ୍ କରିଥିଲୁ, ଯେଉଁ ଏଗ୍ରିମେଣ୍ଟ ଫର୍ ସେଲ୍ ହେବା କଥା, ସେଇଟା ରେରା ମଡ଼ିଫାଇଡ଼ ଫର୍ମାଟ୍ ଗୋଟେ ଆଣିଛନ୍ତି, ତା ଉପରେ ହେବା କଥା। ବଟ୍ ଯେଉଁ ଆଇଜିଆର୍ ଆଣ୍ଡ ସବ୍ ରେଜିଷ୍ଟ୍ରାର ମାନେ ତାକୁ ଫଲୋ କରୁନାହାନ୍ତି, ଯେଉଁଠିକି ପାଇଁ ଯେଉଁ ବାୟର ମାନେ ତାଙ୍କର ରାଇଟ୍ସ ଗୁଡ଼ା ସେଥିରେ ରହୁନି। ତ ଅନରେବଲ୍ ହାଇକୋର୍ଟ ସେ କଣ୍ଟେମ୍ପ୍ଟକୁ ଆକ୍ସେପ୍ଟ କରିଛନ୍ତି ଆଉ ଯେଉଁ ଆଇଜିଆର୍ ଆଉ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାରଙ୍କୁ ପର୍ସନାଲ୍ ଆପିୟରାନ୍ସ କରିଛନ୍ତି ଭିସିରେ ନେକ୍ସଟ ଡେଟ୍ରେ 22 ମାର୍ଚ୍ଚରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅର୍ଥାତ୍ 22 ପୂର୍ବରୁ ଇଏ ପୂର୍ବ ନିୟମ ଚାଲୁ ରହିବ?
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ, ରାଜ୍ୟରେ ଖୁବ୍ ଶୀଘ୍ର ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ବା ବିଲ୍ଟା ଆସିବାକୁ ଯାଉଛି ଏବଂ ବିଧାନସଭାରେ ଏହା ପାରିତ ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ମାର୍ଚ୍ଚ 3 ଯୋଉ ତଥ୍ୟ ରଖିଛି, ସେଥିରେ ଯାହା ଜଣାପଡୁଛି, ଓଡ଼ିଶା Apartment Ownership and Management Bill 2023 ତାହା ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି ଏବଂ ରାଜ୍ୟ କ୍ୟାବିନେଟ ଏହାକୁ ଅନୁମୋଦନ କରିବା ପରେ ଏ ବିଲ୍କୁ ବିଧାନସଭାରେ ଆସନ୍ତା ଏପ୍ରିଲ 6 ତାରିଖ ସୁଦ୍ଧା ଉପସ୍ଥାପିତ କରାଯିବ ଏବଂ ବିଧାନସଭାରେ ଏହା ପାରିତ ହେବା ପରେ ଏହା ଆଇନରେ ପରିଣତ ହେବ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଗତକାଲି ଯେତେବେଳେ ଓଡ଼ିଶା ହାଇକୋର୍ଟରେ ମାମଲାର, ରେରା ମାମଲାର ଶୁଣାଣି ଚାଲିଥିଲା, ସେଇଠି ହାଇକୋର୍ଟକୁ ଅବଗତ କରାଯାଇଛି। ତେଣୁ ଆମେ ଆଶା କରିବା, ଗତ ବର୍ଷ ମେ 12ରୁ ଯୋଉ ଅଚଳାବସ୍ଥା ରାଜ୍ୟରେ ଚାଲିଛି, କୌଣସି ପ୍ରକାର ଆପାର୍ଟମେଣ୍ଟର ବିକ୍ରି ଖରିଦି ହେଇପାରୁନାହିଁ, ଯାହାକି 2017 ପରଠୁ ତିଆରି ହେଇଛି ରାଜ୍ୟରେ, ତେଣୁ ଏ ଅଚଳାବସ୍ଥା ଦୂର ହବ ଖୁବ ଶୀଘ୍ର। ଏବଂ ଅନେକ ଆଶାୟୀ ଆଶା ବାନ୍ଧି ବସିଛନ୍ତି, ଯୋଉମାନେ ଟଙ୍କା ଲଗେଇଛନ୍ତି, କୌଣସି ବ୍ୟାକଅପ୍ ଦେଇଛନ୍ତି, ବାୟର ବା କିଣିବା ପାଇଁ ଚାହିଁଛନ୍ତି ଆପାର୍ଟମେଣ୍ଟ, କଟକ, ଭୁବନେଶ୍ୱର ବା ରାଉରକେଲା, ବିଶେଷ ଭାବେ ଯୋଉ ସିଟି ଗୁଡ଼ିକରେ ଏଭଳି ଆପାର୍ଟମେଣ୍ଟ ବିକ୍ରି ଖରିଦି ହେଇଥାଏ, ତେଣୁ ତା ଉପରେ ଲଗାମ ଲଗାଯାଇଛି। ହାଇକୋର୍ଟଙ୍କ ଦ୍ୱାରା ଏ ଲଗାମ ଲାଗିଛି ଏବଂ ଆସନ୍ତା ଏପ୍ରିଲ 6 ତାରିଖ ସୁଦ୍ଧା ବିଧାନସଭାରେ ଏ ବିଲ୍ ଆସିବ ବୋଲି ଆଶା କରାଯାଉଛି, ଯାହା ହାଇକୋର୍ଟକୁ ଅବଗତ କରାଯାଇଛି। ତ ଆମେ ଆଶା କରିବା ଖୁବ ଶୀଘ୍ର ଓଡ଼ିଶାରେ ଯୋଉ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ ମ୍ୟାନେଜମେଣ୍ଟ ବିଲ୍ 2023 ତାହା ଆସିବ ଏବଂ ବିଧାନସଭାରେ ପାରିତ ହେଇକି ଆଇନରେ ପରିଣତ ହେବ ଏବଂ ଏ ଆଇନ ଆସିବା ପରେ ଯୋଉ ଅଚଳାବସ୍ଥା ଜାରି ରହିଛି ରାଜ୍ୟରେ ଆପାର୍ଟମେଣ୍ଟ ଖରିଦି ବିକ୍ରିକୁ ନେଇକି, ସେଥିରୁ ଦୂର ହବ।
ବିଲକୁଲ, ସେ ସମସ୍ୟାର ସମାଧାନ ହେବ ଯୋଉ ଆପଣ ସୂଚନା ଦେଉଛନ୍ତି। ହୁଏତ ପରବର୍ତ୍ତୀ ଶୁଣାଣି ପରେ ଆମେ ମାର୍ଚ୍ଚ 22 ପରେ କହିପାରିବା ଏବଂ ନୂଆ ଆଇନ ଅନୁସାରେ ତାପରେ ଏ ସମସ୍ୟାର ସମାଧାନ ହୋଇଯିବ। ଯେଉଁ ଗତ ମେ ମାସରେ ଯେଉଁ ସମସ୍ୟା ଉପୁଜିଥିଲା, ତାହା ପରବର୍ତ୍ତୀ ସମୟରେ ହିଁ ଏ ଆଇନରେ ପରିଣତ ହେବା ପରେ ଏ ସମସ୍ୟା ଦୂର ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ, ସୂଚନା ଦେଉଥିଲେ।